ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଭାଇରାଲ ଭିଡ଼ିଓର ଆଉ ଏକ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ଅର୍ଚ୍ଚନା ନାଗଙ୍କ ବିଷୟରେ। ଜେଲର ଚାରିକାନ୍ଥ ଭିତରେ ଅର୍ଚ୍ଚନା ନାଗ, ଭିସିରେ ହାଜର ହେଲେ ମିଳିଲାନି ଜାମିନ। ଭୁବନେଶ୍ୱର ଏସ୍ଡିଏଚ୍ଏମ୍ କୋର୍ଟରେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାର ପ୍ରଥମ ଶୁଣାଣି ହୋଇଛି। ସୁରକ୍ଷା ଦୃଷ୍ଟିରୁ ଝାରପଡ଼ା ଜେଲରୁ ତାଙ୍କୁ ଭିସିରେ ହାଜର କରିଛି ପୋଲିସ। ପ୍ରଥମ ଦିନରେ ନିଜ ଓକିଲଙ୍କ ପରିଚୟ ସ୍ପଷ୍ଟ କରିଛନ୍ତି ଅର୍ଚ୍ଚନା ନାଗ। କୋର୍ଟରେ ଶୁଣାଣି ବେଳେ ଅର୍ଚ୍ଚନାଙ୍କ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଛନ୍ତି ତାଙ୍କ ଓକିଲ। ସେପଟେ ଖଣ୍ଡଗିରି ଥାନାରେ ଯୁବତୀ କରିଥିବା ଏତଲାରୁ ସାଂଘାତିକ ତଥ୍ୟ ମିଳିଛି। ଅର୍ଚ୍ଚନାଙ୍କ ନାଁରେ 16ଟି ଦଫା ଲଗାଇଛି ପୋଲିସ। ଅର୍ଚ୍ଚନାଙ୍କ ପାଇଁ ଏହି 16 ଦଫା ଅଡ଼ୁଆ ସୃଷ୍ଟି କରିବ ବୋଲି କୁହାଯାଉଛି। ଏତଲାରେ ଅର୍ଚ୍ଚନାଙ୍କ ବିରୋଧରେ ସାଂଘାତିକ ତଥ୍ୟ। ଅପରାଧ ପାଇଁ ଦେଉଥିଲେ ନିଶା ଓ ବିଷ। ପୋଲିସ ଲଗାଇଥିବା 16ଟି ଦଫା ମଧ୍ୟରେ ରହିଛି IPC 328, IPC 324, IPC 354 C, IPC 370, IPC 386, 387, 388, 389, IT act 66 E 77। ଦର୍ଶକ ବନ୍ଧୁ, ଏଇଭଳି ଭାଇରାଲ ଭିଡ଼ିଓ ବିଷୟରେ ଜାଣିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେ ସିଲେକ୍ଟ କରିଦିଅନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଗୋଟେ କରିଦିଅନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖା ହେବା ଆଉ ଏକ ଏପିସୋଡ଼ରେ।